ଆପଣ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନର ଲାଇଭ୍ ଚିତ୍ର ଦେଖୁଛନ୍ତି। ବସ୍କୁ ଆନ୍ଦୋଳନକାରୀମାନେ ଫେରାଇ ଦେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ସତ୍ୟଜିତ ଶରଣ ଆମ ପ୍ରତିନିଧି ସେଠାରୁ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ସତ୍ୟଜିତ, ଆମେ ଯେମିତି ଆଗରୁ ପୂର୍ବରୁ ଆଲୋଚନା କରୁଥିଲେ, ସମୟ ବଢିବା ସହିତ ବନ୍ଦର ପ୍ରଭାବ ବଢିବ ଏବଂ ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଆନ୍ଦୋଳନକାରୀମାନେ ବସ୍କୁ ଫେରାଇ ଦେଉଥିବା, ବସ୍କୁ ଅଟକାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କଣ ସେଠାରେ ବାସ୍ତବିକ ଚିତ୍ର ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ବନ୍ଦ, ଆମେ ଯେମିତି ସକାଳୁ ସକାଳୁ ଆଲୋଚନା କରୁଥିଲୁ କି ସମୟ ଯେମିତି ବିତୁଛି ଆନ୍ଦୋଳନ ତୀବ୍ରତର ସେମିତି ହେଉଛି ଏବଂ ତା ଭିତରେ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ବନ୍ଦ ଡାକରା ଦେଇଛି, ସର୍ବଭାରତ ସ୍ତରରେ ବନ୍ଦ ଡାକରା ଦେଇଛି, ତାକୁ ଯେଉଁମାନେ ସମର୍ଥନ କରୁଛନ୍ତି, ଓଡ଼ିଶାରେ ବାମପନ୍ଥୀ, ସବୁ ବାମପନ୍ଥୀ ଦଳ ସମର୍ଥନ କରୁଛନ୍ତି, ସେମାନଙ୍କ ସଂଖ୍ୟା ବି ଧୀରେ ଧୀରେ ବୃଦ୍ଧି ପାଉଛି। ଆଉ ତାରି ଭିତରେ ରେଲୱେ ଷ୍ଟେସନ ଚିତ୍ର ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ଟ୍ରେନକୁ ଅଟକାଇଥିଲେ ଏବଂ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଯେଉଁ ମୋ ବସ୍ ଆସୁଛି, ମୋ ବସ୍କୁ ବି ଅଟକା ହେଉଛି, ମୋ ବସ୍ର ଚାବି ଛଡ଼େଇ ନିଆଯାଉଛି। ତା ସିଧା ଚିତ୍ର ଆପଣ ଦେଖିପାରୁଥିଲେ। ଏବଂ ଏବେ ବି ମାଷ୍ଟରକ୍ୟାଣ୍ଟିନ ଛକର ଚିତ୍ର ଆପଣ ଦେଖୁଥିବେ, ଟ୍ରେନକୁ ଷ୍ଟେସନକୁ ଯାଉଥିବା ଲୋକମାନେ ଚାଲି ଚାଲି ଯାଉଛନ୍ତି, ଯେହେତୁ ଗାଡ଼ି ମଟର ସବୁ ବନ୍ଦ ରହିଛି, ସେମାନେ ଚାଲି ଚାଲି ଯାଉଛନ୍ତି। ଇଏ ହେଉଛି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକର ଚିତ୍ର ରହିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ବାମପନ୍ଥୀ ଦଳ ଅଛନ୍ତି, ସିପିଆଇ, ସିପିଆଇଏମଏଲ, ଏଆଇଟିୟୁସି, ତାପରେ ଉତ୍କଳ ମହିଳା ମୋର୍ଚ୍ଚା ଏବଂ କୃଷକ ମୋର୍ଚ୍ଚା, ତା ସହିତ ଏଆଇଏସ୍ଏଫ୍, ଅନେକ ସଂଗଠନ ଯେଉଁମାନେ ବାମପନ୍ଥୀ ଦଳ ସହିତ ଜଡ଼ିତ ଅଛନ୍ତି, ସେମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ହାତରେ ପ୍ଲାକାର୍ଡ ରହିଛି ଏବଂ ଇଏ ହେଉଛି ସିଧାସଳଖ ଚିତ୍ର ରହିଛି, ମାଷ୍ଟରକ୍ୟାଣ୍ଟିନ ଛକର ଚିତ୍ର ରହିଛି। ଗାଡ଼ି ମଟର ସବୁ ବନ୍ଦ ରହିଛି ଏବଂ ତାରି ଭିତରେ ଯେଉଁ ଷ୍ଟେସନର ଟ୍ରେନକୁ ବି ଅଟକା ହେଉଛି ଏବଂ ତା ସହିତ ମୋ ବସ୍ ଯେଉଁ ଚାଲୁଛି, ଯଦି କୌଣସି କାରଣ ମୋ ବସ୍ ସେବା ବନ୍ଦ କରାଯାଏ ନାହିଁ। ସୂଚନା ଦେବାକୁ ଚାହୁଁଛି ରିମା, ମୋ ବସ୍ ସେବା ବନ୍ଦ କରାଯାଏ ନାହିଁ। ଯେଉଁ ମୋ ବସ୍ ଚାଲିଛି ତାର ଚାବି ବି ଛଡ଼େଇ ଆଣୁଥିବାର ଭିଜୁଆଲ ଆମ ପାଖରେ ହସ୍ତଗତ ହୋଇଛି। ଏବଂ ଇଏ ହେଉଛି ଆପଣ ଦେଖିପାରୁଥିବେ ମାଷ୍ଟରକ୍ୟାଣ୍ଟିନ ଛକର ଚିତ୍ର ହୋଇଛି। ଲୋକମାନେ ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ଅର୍ଗାନାଇଜେସନ ମାନେ ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନ ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ସେ ଆନ୍ଦୋଳନ ଯେଉଁମାନେ କର୍ମୀମାନେ ଅଛନ୍ତି ତାଙ୍କୁ ଯିବାକୁ ଚାହିଁବି ଏବଂ ତାଙ୍କୁ ପଚାରିବା ନିହାତି ଭାବେ ଚାହିଁବି। ତା ପୂର୍ବରୁ ଗୋଟେ କଥା, ଯେଉଁଭଳି ଭାବେ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ସର୍ବଭାରତୀୟ ସ୍ତରରେ ବନ୍ଦ ଯେଉଁ ଡାକରା ଦେଇଥିଲା, ଯେଉଁ କୃଷି ଆଇନକୁ ଉଚ୍ଛେଦ ପାଇଁ ସେମାନେ ପ୍ରମୁଖ ଦାବି ରଖିଥିଲେ, ସେ ଦାବି ପୂର୍ବରୁ ଏମାନେ ଅନେକ ଥର ବନ୍ଦ ପାଳନ କରାଯାଇଛି, କିନ୍ତୁ ତା ପ୍ରଭାବ କେତେ ଦୂର ପଡ଼ିଛି ଓ ଆଜିର ବନ୍ଦର ପ୍ରଭାବ କେତେ ଦୂର ପଡ଼ିବ ତା ବିଷୟରେ ଆଲୋଚନା ନିହାତି କରିବା। ଆଜ୍ଞା, ଆଜି ବନ୍ଦ ଡାକରା, ରାଜରାସ୍ତାରେ ଆପଣ ବାମପନ୍ଥୀ ଦଳର ସଂଗଠନ କର୍ମୀମାନେ ଅଛନ୍ତି, ଆପଣଙ୍କୁ ଓଡ଼ିଶାର ଅନେକ ରାଜନୈତିକ ଦଳ ବି ସମର୍ଥନ ଦେଇଛନ୍ତି, କଂଗ୍ରେସ ବି ଦେଇଛି, ଭାବୁଛି ଏହାର ପ୍ରଭାବ ବଡ଼ ଆକାରରେ ପଡ଼ିବ ବୋଲି?
ଆପଣ ଜାଣିଛନ୍ତି, ସଂଯୁକ୍ତ କିଷାନ ମୋର୍ଚ୍ଚା ନଭେମ୍ବର 26 2020ଠୁ ଆନ୍ଦୋଳନ ଆରମ୍ଭ କରିଛି। ନଭେମ୍ବର 26 2020ଠୁ ଏ ବନ୍ଦକୁ ମିଶାଇଲେ ତିନିଟା ଭାରତ ବନ୍ଦ ହେଲାଣି। ଆମର ସାରା ଦେଶରେ ସଂଯୁକ୍ତ କିଷାନ ମୋର୍ଚ୍ଚା 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଏ ବନ୍ଦରେ ସାମିଲ ହେଇଛନ୍ତି। ଭାରତର ସମସ୍ତ ଟ୍ରେଡ୍ ୟୁନିୟନ ସାମିଲ ହେଇଛନ୍ତି, ଯୁବ ଛାତ୍ର ମହିଳା ସଂଗଠନ ସାମିଲ ହେଇଛନ୍ତି। 25ରୁ ଉର୍ଦ୍ଧ୍ୱ ରାଜନୈତିକ ଦଳ ସର୍ବଭାରତୀୟ ସ୍ତରରେ ବନ୍ଦକୁ ସମର୍ଥନ ଦେଇଛନ୍ତି। ନିଶ୍ଚିତ ଭାବରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରା, କୃଷକମାନଙ୍କର ଯେଉଁ ଡାକରା କଳା ଆଇନ ବିରୁଦ୍ଧରେ ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର ଅଭୂତପୂର୍ବ ସମର୍ଥନ ରହିଛି।
ସମର୍ଥନ ଭିତରେ ଆପଣ ଟ୍ରେନକୁ ବନ୍ଦ କରିବେ, ମୋ ବସ୍କୁ ଠାରୁ ଚାବି ଛଡ଼େଇ ନେବେ, ମୋ ବସ୍ ସେବା ବ୍ୟାଘାତ ହେବ, ସାଧାରଣ ଲୋକଟି ଯେଉଁ ହଇରାଣ ହେଉଛନ୍ତି ତାକୁ ନେଇ ଆପଣ କ'ଣ ମତ ରହିବ?
ସଂଯୁକ୍ତ କିଷାନ ମୋର୍ଚ୍ଚା ଆବେଦନ ଜଣାଇଛି ସମଗ୍ର ରାଜ୍ୟବାସୀଙ୍କୁ, ତାର କର୍ମୀ ବାହିନୀକୁ, ସମର୍ଥନ ଜଣାଇଥିବା ସଂଗଠନମାନଙ୍କୁ, ବନ୍ଦ ସମ୍ପୂର୍ଣ୍ଣ ଉପରେ ଶାନ୍ତିପୂର୍ଣ୍ଣ, ଗଣତାନ୍ତ୍ରିକରଣ ଏବଂ ଲୋକଙ୍କର ଭାଗିଦାରୀରେ ବନ୍ଦ ହେବ।
କୌଣସି ଭାଗିଦାରୀରେ ବନ୍ଦ ହେବ, ତା ଭିତରେ କିନ୍ତୁ ଦେଖିବାକୁ ମିଳୁଛି କେଉଁଠି ନା କେଉଁଠି ହିଂସା ଦେଖିବାକୁ ମିଳୁଛି ଏବଂ କମିଶନର ପୋଲିସ ତରଫରୁ ବ୍ୟାପକ ଫୋର୍ସ ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମ, କ'ଣ କହିବେ? ଆପଣଙ୍କ ସଂଗଠନ ଅନେକ କର୍ମକର୍ତ୍ତା ଏବେ ରାଜରାସ୍ତାରେ ବସି ସାରିଲେଣି, ବନ୍ଦର ପ୍ରଭାବ ବି ଭୁବନେଶ୍ୱର ଦେଖିବାକୁ ମିଳୁଛି, କିନ୍ତୁ ପ୍ରଭାବ କ'ଣ ପଡ଼ିବ କେନ୍ଦ୍ର ସରକାରଙ୍କ ଉପରେ?
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଦେଖନ୍ତୁ, ପ୍ରଭାବ ପଡ଼ିବ, ପଡ଼ିଛି ବୋଲିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାହସ କରୁନାହାନ୍ତି। 10 ମାସ ହେଲା ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ। ଯଦି ପ୍ରଭାବ ନ ପଡ଼ିପାରନ୍ତା, ଯଦି ପ୍ରଭାବ ନ ହେଇଥାନ୍ତା, କାରଣ ପ୍ରଧାନମନ୍ତ୍ରୀ ଡାକିକି କଥା ହେଇନଥାନ୍ତେ? କାରଣ ପ୍ରଧାନମନ୍ତ୍ରୀ ନିଜେ ଜାଣିଛନ୍ତି ଯେ ସେ
କେଉଁଠି ସମସ୍ୟା ରହିଲା? କୃଷି ଆଇନ ଯେଉଁ ଲାଗୁ କରାଯାଇଛି ଏଥିରେ ଅସୁବିଧା କେଉଁଠି ରହିଲା, ଯାହାଫଳରେ ଆପଣମାନେ ଦୀର୍ଘ ଦିନ ଧରି ଆନ୍ଦୋଳନକୁ ଓହ୍ଲାଇଲେଣି, ବହୁତ ଥର ଭାରତ ବନ୍ଦ ଡାକରା ଦେଲେଣି?
ଅସୁବିଧା ହେଉଛି କାହିଁକିନା ପ୍ରଧାନମନ୍ତ୍ରୀ, ଆମ ସରକାର 133 କୋଟି ଲୋକଙ୍କର ଭୋଟ ପାଇକି ଜିତିକି ସରକାରକୁ ଆସିଛନ୍ତି, କିନ୍ତୁ ସରକାରକୁ ଆସିଲା ପରେ ସେମାନେ ହମ୍ ଦୋ ହମାରେ ଦୋ ଏଇ ନୀତି ଆପଣେଇଛନ୍ତି। ହମ୍ ଦୋ ମାନେ ଆମେ ନରେନ୍ଦ୍ର ମୋଦି, ଅମିତ ଶାହ ଦୁଇ ଜଣ, ଆଉ ଆମର ଦୁଇ ମାନେ ହେଉଛନ୍ତି ଆମ୍ବାନୀ ଆଉ ଆଦାନୀ। ତ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ହମ୍ ଦୋ ହମାରେ ଦୋ ନୀତି ନ ଛାଡ଼ିବେ, ସମସ୍ୟା ସେଇଠି।
ଭାବରେ ଆପଣ ଦେଖୁଛନ୍ତି ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆଗାମୀ ଦିନରେ କେଉଁଭଳି ଭାବେ ପ୍ରଭାବ ପଡ଼ିବ ତା ତ ସମୟ କହିବ। କିନ୍ତୁ ରାଜ୍ୟ ରାଜଧାନୀର ରାଜରାସ୍ତାରେ ଜୋରଦାର ପ୍ରଭାବ ପଡୁଛି। ରାସ୍ତାଘାଟ ବନ୍ଦ ଅଛି, ଲୋକମାନେ ସ୍ୱତଃପ୍ରବୃତ୍ତ ବନ୍ଦ କରିଛନ୍ତି, କିନ୍ତୁ ତା ଭିତରେ ଯଦି କିଛି ଗାଡ଼ି ମଟର ଚାଲୁଛି ତାହା ବି ଆକ୍ରମଣର ଶିକାର ହେଉଛନ୍ତି, ଆକ୍ରୋଶର ଶିକାର ହେଉଛନ୍ତି ଆନ୍ଦୋଳନକାରୀମାନଙ୍କର। କେଉଁଠାରେ ଚାବି ଛଡ଼େଇ ନିଆଯାଉଛି ତ ଷ୍ଟେସନରେ କେଉଁଠାରେ ଟ୍ରେନକୁ ବି ଅଟକାଯାଉଛି।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଜୋରଦାର ପ୍ରଭାବ ଦେଖିବାକୁ ମିଳୁଛି ଭାରତ ବନ୍ଦର। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା।